ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣମାନଙ୍କୁ ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣଙ୍କୁ ପ୍ରବେଶ ପଥ ବାବଦରେ ବହୁତ କଥା କହିଛି। କେଉଁ ଦିଗରେ ଆପଣଙ୍କର ପ୍ରବେଶ ପଥ, କେଉଁ ଗ୍ରିଡ଼ରେ ପ୍ରବେଶ ପଥ ରହିବା କଥା ତାହା ଆପଣମାନେ ଜାଣନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି କେଉଁ ଦିଗରେ ପ୍ରବେଶ ପଥ ବର୍ଜନୀୟ? ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ବାସ୍ତୁ ଭିଜିଟ୍ ସମୟରେ ଯେଉଁ ଅଭିଜ୍ଞତା, ଯେଉଁ ଜିନିଷ ସାମ୍ନାକୁ ଆସିଛି, ମୁଁ ଭାବିଲି ମୋର ଦର୍ଶକମାନଙ୍କୁ ତାହା ବିଷୟରେ ଜାନକାରୀ ଦେବା ପାଇଁ। କାହିଁକି ନା ଆପଣ ଯଦି ଜାଣିବେ, ନିଶ୍ଚିତ ଭାବରେ ଆପଣ ଘରଟିଏ ଆପଣଙ୍କର ବାସ୍ତୁ ଉପଯୋଗୀ ପ୍ରବେଶ ଦ୍ୱାରଟିଏ କରିପାରିବେ। ଆସନ୍ତୁ ଦେଖିବା। ଇଏ ଆପଣଙ୍କର ଉତ୍ତର ଦିଗ, ଇଏ ଆପଣଙ୍କର ପୂର୍ବ, ଇଏ ଦକ୍ଷିଣ ଏବଂ ଇଏ ପଶ୍ଚିମ ଦିଗ ବୋଲି ଆପଣ ଭାବନ୍ତି। କିନ୍ତୁ ଏ ଯେଉଁ ଉତ୍ତର ଦିଗର ଯେଉଁ ଗ୍ରିଡ଼ ଗୁଡ଼ିକୁ ଆପଣ ପୂର୍ବ ଭିଡ଼ିଓରେ ଦେଖି ବହୁତ କଥା ଜାଣିଲେଣି। ବର୍ତ୍ତମାନ ବି ବହୁତ ଦର୍ଶକ ବନ୍ଧୁ ଅଛନ୍ତି ବା ଘର ଅଛି ବା ଲୋକମାନଙ୍କର ମନରେ ଧାରଣା ଅଛି ଯେ ଏ ଯେଉଁ ଦିଗଟି ରହିଲା ଆପଣଙ୍କର, ଇଏ ପୁରା ଏଣ୍ଟାୟାର ଯେଉଁ ପୂର୍ବ ପାର୍ଶ୍ୱ ବା ପୂର୍ବ ଦିଗ ତା ନୁହେଁ, ଏକଥା ବି ଆପଣ ଜାଣନ୍ତି। କିନ୍ତୁ ବହୁ ଜାଗାରେ ବାସ୍ତୁ ଭିଜିଟ୍ ସମୟରେ ଦେଖିବାକୁ ମିଳିଲା ଯେ ଧରନ୍ତୁ ଆପଣଙ୍କର ପୂର୍ବ ପାର୍ଶ୍ୱରେ ଆପଣଙ୍କର ରାସ୍ତା ଅଛି, ଆପଣ ଜାଣନ୍ତି, ଆପଣ ପୂର୍ବାଭିମୁଖୀ ପ୍ରବେଶ ଦ୍ୱାରଟିଏ କରିଛନ୍ତି। କିନ୍ତୁ ଯଦି ଆପଣଙ୍କର ଏଇ ଯେଉଁ ଇଷ୍ଟର ଯେଉଁ ମଧ୍ୟଭାଗ, ତାହା ଆପଣଙ୍କର 90 ଡିଗ୍ରୀ, ଏହା ଆପଣ ବି ଜାଣିଛନ୍ତି। 90 ଡିଗ୍ରୀରେ ଆପଣ 11 ଡିଗ୍ରୀ ପ୍ଲସ୍ କଲେ ଏଇ ଯେଉଁ ଜାଗାଟି ଆପଣଙ୍କର ଆସୁଛି, ଏ ପର୍ଯ୍ୟନ୍ତ ଆପଣଙ୍କର ଇଷ୍ଟ ଦିଗ, ପୂର୍ବ ଦିଗ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର 101 ଡିଗ୍ରୀ ଠାରୁ ଆରମ୍ଭ କରି 11 ଡିଗ୍ରୀ ଆମେ ଏଥିରେ ପ୍ଲସ୍ କରିଦେଲେ, 101 ଠାରୁ 101 ଠାରୁ 1 ଡିଗ୍ରୀ ଠାରୁ ଆରମ୍ଭ କରି ଆପଣ ଏଥିରେ 22 ଡିଗ୍ରୀ ପ୍ଲସ୍ କରନ୍ତୁ, 22 degree point 5 degree, ତା ଅର୍ଥ 123.5 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯେଉଁ ଜାଗା ରହିଲା, ଏଠି ଯଦି ଆପଣଙ୍କର ପ୍ରବେଶ ଦ୍ୱାର ଅଛି ତାହେଲେ ବହୁ ସମସ୍ୟାର ସମ୍ମୁଖୀନ ଆପଣ ହେବେ। କାରଣ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଇଏ ଦକ୍ଷିଣ, ପୂର୍ବ କୋଣ 135 ଡିଗ୍ରୀ। ଏଠି ଯେଉଁ ଦିଗଟି ଆପଣଙ୍କର ରହିଲା 101 ଡିଗ୍ରୀ ଠାରୁ ଆରମ୍ଭ କରି 23 ଡିଗ୍ରୀ ଭିତରେ, ସେ ଦିଗଟି ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ ବା ପୂର୍ବ ଦକ୍ଷିଣ ପୂର୍ବ। ଏହା ଏକ ଡିସ୍ପୋଜାଲ ବୋଲି ମୁଁ ଆଗରୁ ବି ମଧ୍ୟ ଆପଣଙ୍କୁ କହିଛି। ଇଏ ହେଉଛି ରାଜାବାସ୍ତୁ ହିସାବରେ ଦଧି ମନ୍ଥନ ଗୃହ। ଏଠି ଯଦି ଆପଣ ପ୍ରବେଶ ପଥଟିଏ ନିର୍ମାଣ କରୁଛନ୍ତି 101 ଡିଗ୍ରୀ ଠାରୁ ଆରମ୍ଭ କରି ଏ ଭିତରେ ଯଦି ଆପଣ ପ୍ରବେଶ ପଥ ଅଛି, ଏହାକୁ ମଧ୍ୟ ଆପଣ କହୁଛନ୍ତି ଯେ ମୋର ଘରର ପ୍ରବେଶ ପଥ ପୂର୍ବରେ ଅଛି, କିନ୍ତୁ ଏହା ଏକ୍ଜାକ୍ଟ ପୂର୍ବ ନୁହେଁ। ଏଇ ଜିନିଷଟାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ଦିଗଟି ରହିଲା, ଏହା ହେଲା ଇଷ୍ଟ ଅଫ୍ ସାଉଥ ଇଷ୍ଟ ବା ପୂର୍ବ ଦକ୍ଷିଣ ପୂର୍ବ। ଏଠି ଯଦି ଆପଣଙ୍କର ପ୍ରବେଶ ପଥ ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣ କୌଣସି କଥାକୁ ବାରମ୍ବାର ଆପଣ ଆଲୋଚନା କରିବେ, କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ। ସବୁବେଳେ ମାନସିକ ଦୁଶ୍ଚିନ୍ତା, ମେଣ୍ଟାଲ ରେଷ୍ଟଲେସନେସ୍, ଘରେ ଆପଣଙ୍କର ପଶିବା ପାଇଁ ବି ଇଚ୍ଛା ହେବ ନାହିଁ। କାରଣ ସମସ୍ୟା କମ୍ ଥାଉ, ସେ ସମସ୍ୟାକୁ ଆପଣ ଏତେ ବହୁତ କରିଦେବେ ନିଜେ ତାକୁ ମନ୍ଥନ କରି। ଯେମିତି କୌଣସି ଗୋଟେ ସମସ୍ୟା ରହିଲା, ତାକୁ ଆପଣ ବାରମ୍ବାର ମନ୍ଥନ ବିଚାର କରି ଆପଣଙ୍କର ସ୍ୱାସ୍ଥ୍ୟହାନି ରହିବ ଏବଂ ଦୁଶ୍ଚିନ୍ତାରେ ଜୀବନ କାଟିବେ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହେବାର ତ ଚାନ୍ସେସ୍ ରହିବ। ତେଣୁ ଆପଣ ଏଠି ବର୍ଜନୀୟ ମୁଁ କହିଲି, ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଆପଣଙ୍କର ପ୍ରବେଶ ପଥ ନ। ତାପରେ ଆମେ ଆସିବା ଆପଣ ଦକ୍ଷିଣ ଦିଗକୁ। ଆପଣ ଯେଉଁ ଏ ଦିଗଟିକୁ ଟୋଟାଲ ଏ ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ଦିଗ ବୋଲି ଭାବୁଛନ୍ତି, ତାହା ମଧ୍ୟ ନୁହେଁ। କାହିଁକି 180 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଜାଗା ରହିଲା, ଦେଖେଇଛୁ ମୁଁ, ଇଏ ଆପଣଙ୍କର ସାଉଥ୍ ରହିଲା। 180 ଡିଗ୍ରୀ ପରଠାରୁ 11 ଡିଗ୍ରୀ ଆପଣ ଏଥିରେ ପ୍ଲସ୍ କରନ୍ତୁ, ଇଏ ଆପଣଙ୍କର 191 ଡିଗ୍ରୀ ଗ୍ରିଡ୍ ପର୍ଯ୍ୟନ୍ତ ଆପଣଙ୍କର ଇଏ ଦକ୍ଷିଣ ଦିଗ। 191 degree plus 22 degree ଆପଣ ପଏଣ୍ଟ ଯେତେବେଳେ କରୁଛନ୍ତି, ଏଇ ଯେଉଁ ଦିଗ ଆସୁଛି ଆପଣଙ୍କର ସାଉଥ୍ ୱେଷ୍ଟ ପୂର୍ବରୁ, in between south and south west, in between ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ, ଏଇ ଯେଉଁ ଦିଗଟି ରହିଲା, ବହୁତ ଲୋକଙ୍କର ଘରେ ମୁଁ ଦେଖିବାକୁ ପାଉଛି, ଲୋକ କ'ଣ କଲେ, ଏପଟେ କିଚେନ୍ କଲେ, କିଚେନ୍ କରିଦେଇକି ଏଠି ଏ ଜାଗାରେ ଆପଣ କ'ଣ କଲେଣି, ଏଣ୍ଟ୍ରାନ୍ସ କରିଦେଲେ, ମୁଖ୍ୟ ପ୍ରବେଶ ଦ୍ୱାର। ଏଠି ମଧ୍ୟ ବର୍ଜନୀୟ, କାରଣ ଏ ଦିଗଟି ହେଲା ଆପଣଙ୍କର କ'ଣ, ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଅଥବା ଦକ୍ଷିଣ ଦକ୍ଷିଣ ପଶ୍ଚିମ। ଏ ଯେଉଁ ଦିଗଟି ଆପଣଙ୍କର ଏଠି ଆସିଲା 191ରେ ଆପଣ 22 ପ୍ଲସ୍ କରିଦେଲେ, ଏତିକି ଯେଉଁ ଆପଣଙ୍କର ଗ୍ରିଡ୍ ଆସିଲା, ତାହା ଏଠି ଗୋଟେ ବହୁତ ବଡ଼ ଡିସ୍ପୋଜାଲ୍, ଲେଟ୍ ଇଟ୍ ଗୋ ଜାଗା, ଟଏଲେଟ୍ର ଜାଗା। ଏଠି ଆପଣ ବିସର୍ଜନ ଯାହା କରିବା ପାଇଁ ଚାହୁଁଛନ୍ତି ତାକୁ ରଖିବେ, ତାହା ବିସର୍ଜନ ହେଇଯିବ। ମଳମୂତ୍ର ବିସର୍ଜନ ଶୌଚାଳୟ ପାଇଁ ଏହା ପ୍ରଯୁଜ୍ୟ। ଆପଣ ଶୌଚାଳୟ ଜାଗାରେ ଦକ୍ଷିଣ ବୋଲି ଭାବିକି କରିଦେଲେ, ଏଠି କ'ଣ ପ୍ରବେଶ ପଥ। ଏଠି କ'ଣ ହେବ, ଯେଉଁ ପ୍ରବେଶ ପଥ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ହାନି, ଗୃହ କ୍ଲେଶ ଏବଂ ଆପଣଙ୍କର ଅଭାବ ଅନାଟନ, ବ୍ୟାଙ୍କ ଲୋନ୍, କରଜଦାର ହେଇଯିବେ। ତେଣୁ ଏ ଦିଗଟିକୁ ଆପଣ ପ୍ରବେଶ ପଥ ଦ୍ୱାର ପାଇଁ ବା ପ୍ରବେଶ ଦ୍ୱାର ପାଇଁ ସିଲେକ୍ସନ୍ କରିବେ ନାହିଁ, ଅର୍ଥାତ୍ ଏହା ମଧ୍ୟ ବର୍ଜନୀୟ। ସେ ନୋ SSW ଦକ୍ଷିଣ ଦକ୍ଷିଣ ପଶ୍ଚିମ। ତାପରେ ଆମେ ଆଉ ଗୋଟେ ଯେଉଁ ଦିଗକୁ ଆସିବା, ତାହା ହେଲା ପଶ୍ଚିମ ଦିଗ। ଏ ଯେଉଁ ପୁରା ପାର୍ଶ୍ୱକୁ ଆପଣଙ୍କର ମନରେ ଧାରଣା ରହିଛି ଯେ ଏହା ଏଇ ଯେଉଁ ପୁରା ପାର୍ଶ୍ୱ ଇଏ ହେଉଛି ପଶ୍ଚିମ ଦିଗ ବା ୱେଷ୍ଟ ଦିଗ, କିନ୍ତୁ ତାହା ନୁହେଁ। କାହିଁକିନା ଆପଣ ଗ୍ରିଡ୍ ଦେଖୁଛନ୍ତି ଆଙ୍ଗୁଲାର ଡିଭିଜନ ମେଥଡ଼ରେ, ଗ୍ରିଡ୍ ଗୁଡ଼ିକୁ ଜାଣିଲେ, ଗ୍ରିଡ୍ର ଡିଗ୍ରୀ ଜାଣିଲେ। ଆସନ୍ତୁ ଦେଖିବା, ଏଇ ଯେଉଁ ପଶ୍ଚିମ ଦିଗ ରହିଲା, ଦକ୍ଷିଣ ପଶ୍ଚିମ ଠାରୁ ଆରମ୍ଭ କରି ଏ ଯେଉଁ ପଶ୍ଚିମ ଦିଗ ରହିଲା, ଇଏ 270 ଡିଗ୍ରୀ, ଇଏ ରହିଲା ଆପଣଙ୍କର 270 ଡିଗ୍ରୀ। 270 ଡିଗ୍ରୀ ଠାରୁ ଆପଣଙ୍କର ଇଏ ହେଉଛି ମିଡ଼ିଲ୍ ୱେଷ୍ଟ, ଏଥିରେ ଆପଣ 11 ଡିଗ୍ରୀ ପ୍ଲସ୍ କରିଦିଅନ୍ତୁ, ହେଲା ଆପଣଙ୍କର 281 ଡିଗ୍ରୀ। 281 ଡିଗ୍ରୀରେ ଆପଣ 281 degree plus 22.5 degree ଆପଣ କରିଦିଅନ୍ତୁ। ଏଠି ଯେଉଁ ଜାଗାଟି ଆସୁଛି ଏହା ହେଉଛି ୱେଷ୍ଟ ନର୍ଥ ୱେଷ୍ଟ ବା ପଶ୍ଚିମ ଉତ୍ତର ପଶ୍ଚିମ। ଏହା ବି ଏକ ଡିସ୍ପୋଜାଲ ଜାଗା, ଶୌଚାଳୟ ପାଇଁ ପ୍ରଯୁଜ୍ୟ ଜାଗା। କାରଣ ଇଏ ରାଜାବାସ୍ତୁ ହିସାବରେ ଏଇ ଯେଉଁ ଦିଗଟି ଇଏ ଆପଣଙ୍କର ଡିପ୍ରେସନ୍ ବା ରୋଦନ କକ୍ଷ ନାମରେ ନାମିତ। ରୋଦନ କକ୍ଷ, ରାଜା ସେତେବେଳେ ଏଇଠି ଗୋଟେ ଘର ରୁମ୍ ରହୁଥିଲା, ଯଦି କେତେବେଳେ ଅସୁବିଧା ସୁବିଧା ହେଲା ତାଙ୍କର ସେ ଡିଟକ୍ସିଫାଏ କରୁଥିଲେ ବଡ଼ିକୁ, କେମିତି ରୋନା ଧୋନା କରି। ତେଣୁ ଏଇ ଯେଉଁ ରୋଦନ କକ୍ଷରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସଟି ପଡ଼ିଗଲା, ଆପଣ ଭାବୁଛନ୍ତି ମୁଁ ତ ୱେଷ୍ଟରେ ପଶ୍ଚିମ ଦିଗରେ କରିଛି, ଅସୁବିଧା କାହିଁ ହେଉଛି? ସବୁବେଳେ ଡିପ୍ରେସନରେ ଯିବେ, ସବୁବେଳେ ଆପଣଙ୍କର ନେଗେଟିଭ୍ ମାଇଣ୍ଡେଡ଼ ରହିବେ, ଏ କାମ ହେବନି, ଏ କାମ ମୋ ଦ୍ୱାରା କରିପାରିବିନି ମୁଁ, ଏ ଅସୁବିଧା ହେଲାଣି, ମନସ୍ତାପ ରହିଲା, ଆଉ ଡିପ୍ରେସନ୍ ଲିଡ଼୍ କରିବ ଆହୁରି ଡିପ୍ ଡିପ୍ରେସନ୍କୁ। ତାପରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କ ମନରେ ରହିବ। ଆପଣ ସମାଜଠାରୁ ପରିବାରଠାରୁ ଦୂରେଇ ରହିବା ପାଇଁ ଭଲ ପାଇବେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆପଣଙ୍କର ସଦିଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଏଇ ଯେଉଁ ଦିଗଟିକୁ ମଧ୍ୟ ଆପଣ ପ୍ରବେଶ ପଥ ପାଇଁ ବର୍ଜନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଆପଣଙ୍କୁ ନିବେଦନ ରହିବ ଯେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଯେମିତି ଭଲ ଲାଗୁ, ଖରାପ ଲାଗୁ, ଯେମିତି ଲାଗୁଛି ଆପଣ ତାକୁ କମେଣ୍ଟ କରନ୍ତୁ। କିନ୍ତୁ ଗୋଟିଏ ନିବେଦନ ରହିବ, ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଯଦି ଆପଣ ଇଏ କେଉଁଠାରେ ତାହେଲେ ଭଲ ପ୍ରବେଶ ଦ୍ୱାର ହେବ ସେ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଅଛି, ଆପଣ ଦେଖିନିଅନ୍ତୁ। ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଭିଡ଼ିଓ ୟୁଟ୍ୟୁବରେ ଅଛି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଜାଗାଟି ଇଏ ବର୍ଜନୀୟ। ଏଠି ଆପଣଙ୍କର ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ବର୍ଜନୀୟ। ଏଠି ରହିଲା ଆପଣଙ୍କର ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଏ ଦିଗଟି ବର୍ଜନୀୟ। ଏ ଦିଗ ଗୁଡ଼ିକୁ ଯଦି ଛାଡ଼ି ଆପଣ ପ୍ରବେଶ ପଥ ଯେଉଁ ଦିଗରେ ମୁଁ କହିଛି ସେ ଦିଗରେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣ ସୁଖ ଶାନ୍ତି ସମୃଦ୍ଧିରେ ଜୀବନ ବ୍ୟତୀତ କରିବେ। ଦର୍ଶକ ବନ୍ଧୁ, ଥରେ ଦେଖିଲା ପରେ ଯଦି ଆପଣ ଭିଡ଼ିଓ ଗୁଡ଼ିକୁ ବା ଯେଉଁ କଣ୍ଟେଣ୍ଟ ରହୁଛି ତାକୁ ବୁଝିପାରୁନାହାନ୍ତି, ଆପଣ ବାରମ୍ବାର ଦେଖନ୍ତୁ। ଏବଂ ଯଦି ଆପଣଙ୍କର କେଉଁଠି ସନ୍ଦେହ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କେଉଁଠି ବୁଝିପାରିଲେନି, କ'ଣ ଆପଣଙ୍କର ସନ୍ଦେହ ରହିଲା ଏବଂ ତା ବାବଦରେ ଆପଣ କମେଣ୍ଟ କରନ୍ତୁ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ବାସ୍ତୁ ଭିଜିଟ୍ ଆପଣଙ୍କର ଦରକାର, ବାସ୍ତୁ ସାହାଯ୍ୟ ଦରକାର, ଆପଣଙ୍କର ନକ୍ସା ବନାଇବା ପାଇଁ ଦରକାର ପଡ଼ୁଛି, ବାସ୍ତୁ ପ୍ଲାନ୍ ଦରକାର ଅଛି, ଆପଣଙ୍କର ଗ୍ରିଡ୍ ବି ଦରକାର ଅଛି, ଆପଣଙ୍କର କଳ କାରଖାନା ଆଦି କିଛି ଆପଣ କରୁଛନ୍ତି ବା ଅଛି, ଏକ୍ଜିଷ୍ଟିଂ ଅଛି, ତାହା ବି ମଧ୍ୟ ଚାଲୁନି, ମେସିନେରୀ ଖରାପ ହେଉଛି, ବାରମ୍ବାର ଲସ୍ ହେଉଛନ୍ତି, ତେଣୁ ଆପଣ ବିଳମ୍ବ ନକରି ମୋର ଯେଉଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ମେସେଜ୍ କରନ୍ତୁ, କଲ୍ ବି କରିପାରିବେ ଆପଣ। ଏବଂ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଏବଂ ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ସେଇଭଳି ଯୋଗ ଅଛି ଏବଂ ଆପଣଙ୍କର ବାସ୍ତୁ ଖରାପ ହେଉଛି, ତାହାର ମଧ୍ୟ ସମାଧାନ ମୁଁ କରିପାରିବି। ଏବଂ ନ୍ୟୁମରୋଲୋଜିରେ ଯଦି କିଛି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି, ଖରାପ ଅଛି କି ନାହିଁ ଭଲ ଅଛି ଜାଣିବାର ଅଛି, ଗାଡ଼ି ନମ୍ବର, ଘର ନମ୍ବର, ପିଲାଙ୍କର ଆପଣଙ୍କର balancing, name number balancing, number change କରିବା, ନାଁ ଚେଞ୍ଜ କରିବା ଏବଂ ଆପଣଙ୍କର ପାମ୍ ରିଡ଼ିଂ ବି ଯଦି ଆପଣଙ୍କର ଦରକାର ଅଛି, ତାହେଲେ ମୋର ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।